ତମେ ଦେଖିବ, ତାଙ୍କର ଯେଉଁ ମୁସଲମାନଙ୍କର କୋରାନ ଅଛି, କୋରାନ ଉପରେ ଏମାନେ ଦିନେ ଗୋଟେ ଆଙ୍ଗୁଳି ଉଠେଇ ନାହାନ୍ତି। ବାଇବେଲ ଅଛି ଖ୍ରୀଷ୍ଟିଆନଙ୍କର, ତାଙ୍କ ଉପରେ ଗୋଟେ ଦିନ ଏମାନେ ଆଙ୍ଗୁଳି ଉଠେଇ ନାହାନ୍ତି। ମାତ୍ର ଆମର ଗୀତା, ଭାଗବତ, ଗୀତ ଗୋବିନ୍ଦ, ରାମାୟଣ, ମହାଭାରତ ସବୁ କଥାରେ ଏମାନେ ତାଙ୍କର କଥାରୁ ନଥା ବାହାର କରନ୍ତି। କିଏ ନା ଏଇ ହିନ୍ଦୁମାନେ। ତେଣୁ ଏମାନଙ୍କର ଇଏ ଯେତେବେଳେ ଏଭଳି ସ୍ଥାଣୁ ପାଲଟିଯିବେ, ସେତେବେଳେ ଜଗନ୍ନାଥ ଧାମ ବଦଳେଇ ଦେଲା। ପୁଣି ତାଙ୍କର ଯେତେବେଳେ ସମୟ ଆସିଯିବ, ସେଇଭଳି ପରିସ୍ଥିତି ହେବ, ନିଜର ବାପା ନାଁ ବଦଳେଇ ଦେବ। ମୁଁ ବାପା ନାଁ ବଦଳେଇ ଦେଇକି ସେଇଠୁ କରିଦେବେ ସବୁ ଖାନ, ତାପରେ ହେଉଛି ଜୋସେଫ, ଏଇଭଳି ସବୁ ନାଁ କରିବ। କାରଣ ଯଦି ତମେ ଏବେଠୁ ତମେ ତମ ନିଜ ଧର୍ମକୁ, ନିଜ ଧାମକୁ ରକ୍ଷା କରିପାରୁନା, ଆଗକୁ ନିଜ ବାପା ନାଁ ବଦଳେଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରୁହ। ଇଏ ସେ ସମୟ ମଧ୍ୟ ଆସୁଛି। ତେଣୁ ମମତା ବାନାର୍ଜୀ ଏୟାର ଇଣ୍ଡିଆ ନାଁରେ ଗୋଟେ କେସ୍ ହେବା ଦରକାର ନା ଇଣ୍ଡିଗୋ ଏୟାରଲାଇନ୍ସ ଉପରେ ଗୋଟେ କେସ୍ ହେବା ଦରକାର। ମମତା ସେ ଯେଉଁ ହେଲୋ ସିକ୍ସ ମ୍ୟାଗାଜିନ୍, ତାପରେ ଗୋଟେ କେସ୍ ହେବା ଦରକାର। ମୁଁ ତ ଅନୁରୋଧ କରୁଛି ଆମର ପିକୁ ଭାଇ, ପିକୁ ପଟ୍ଟନାୟକ ଭାଇ, ଇଏ ସବୁ କଥାରେ ମୁଣ୍ଡ ପୁରେଇ ପୁରୀର ଇଏ ମମତା ବାନାର୍ଜୀ ଚୋରଣୀ ନାଁରେ ଗୋଟେ ବଡ଼ କେସ୍।